ଲାଗି ପଢୁଛନ୍ତି ମେଧାବୀ ଛାତ୍ରୀ। ଖାତା କଲମ ଧରିବା ବଦଳରେ ହାତରେ ଅଛି କୋଡ଼ି କୋଦାଳ। ଅଭାବ ଭିତରେ ହଜିଯାଇଛି ମେଧାବୀ ଛାତ୍ରୀଙ୍କର ସଫଳତା ପାଇବାର ଖୁସି। ରାତି ପାହିଲେ ପେଟ ଆଉ ପରିବାର ଚିନ୍ତା। ସକାଳୁ ସକାଳୁ ସାଇକେଲ ଧରି ଚାଲିଯାଉଛି ମୂଲ ମଜୁରୀ ପାଇଁ। ଖାତା କଲମ ଧରିବା ବଦଳରେ ହାତରେ ଏବେ କୋଡ଼ି କୋଦାଳ। ସତେ ଯେପରି ପାଠପଢ଼ାରେ ଡୋରିବନ୍ଧା ହୋଇପଡ଼ିଛି ଜୀବନ। ଏପରି ଜଣେ ମେଧାବୀ ଛାତ୍ରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ସଙ୍ଗମ ଗ୍ରାମର ରାଣୀ ହେମ୍ବ୍ରମ। ସେ ଜଣେ ଆଦିବାସୀ ପରିବାରର ଛାତ୍ରୀ ହୋଇଥିବା ବେଳେ ଘର ଲୋକ ପାଠ ପଢ଼ାଇବାକୁ ଅରାଜି ହେଉଥିବା ବେଳେ ଗଡ଼ଚଣ୍ଡୀ ସ୍କୁଲର ଶିକ୍ଷକମାନେ ତାର ସାର୍ଟିଫିକେଟ୍ ଆଣି ପାଠ ପଢ଼ାଇଥିଲେ। ପାଠ ପଢ଼ିବା ପାଇଁ ନିୟମିତ ସାଇକେଲ ଧରି 8 କିଲୋମିଟର ଦୂର ଆସି ପାଠ ପଢ଼ିବା ସହ ସଫଳତା ମଧ୍ୟ ପାଇଛନ୍ତି। ଏପରିକି ତାଙ୍କ ବାପା ସାଲଖାନ ମୁର୍ମୁ ଜଣେ ମାନସିକ ରୋଗୀ ଥିବାବେଳେ ପାଠ ନ ପଢ଼ିବା ପାଇଁ ବାଧ୍ୟ କରିବା ସହିତ ଦିନେ ଏକ ମାରଣାସ୍ତ୍ର ଧରି ମାରିବାକୁ ଗୋଡ଼ାଇବାରୁ ରାଣୀ ଯାଜପୁରର ନିଜ ମାମୁଁ ଘରେ ଯାଇ 3 ମାସ ଲୁଚି ରହିଥିଲା।
ରାଣୀ ହେମ୍ବ୍ରମ। କେଉଁଝର ସଂସଦ ଚନ୍ଦ୍ରାଣୀ ମୁର୍ମୁ ମୋ ଖବର ପାଇକି ମୋତେ କିଛି ଆର୍ଥିକ ସହାୟତା କରିଛନ୍ତି। ମୁଁ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି। ଆଜି ଆମ ଘରେ ହାଟଡି ବ୍ଲକର ସାଂସଦ ପ୍ରତିନିଧି ନନ୍ଦୁ ଭାଇ ପହଞ୍ଚି ମୋର ସମସ୍ତ ପାଠପଢ଼ା ଦେବା ସହିତ ପ୍ରକାର ଦାୟିତ୍ୱ ନେବେ ବୋଲି ପ୍ରତିନିଧି ଦେଇଛନ୍ତି। ଏଥିପାଇଁ ଭାଇମାନଙ୍କ ଏବଂ ସାଂସଦକୁ ଧନ୍ୟବାଦ ଜଣାଉଛି।
ଅନେକ ଦୁଃଖ କଷ୍ଟ ସହି ଶିକ୍ଷା ଲାଭ କରୁଥିବା ବେଳେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସେ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଅନେକ ବୃତ୍ତି ପରୀକ୍ଷାରେ ସଫଳତା ମଧ୍ୟ ହାସଲ କରିଥିଲେ। ବାପାଙ୍କ ଦେହାନ୍ତ ହୋଇଯିବା ପରେ ମା ମାନସିକ ଭାବେ ଭାଙ୍ଗି ପଡ଼ିଥିବାରୁ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟ ହୋଇପଡ଼ିଥିବା ବେଳେ ଘରେ ବିଧବା ମା, ଭାଇ ଓ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ ରାଣୀ ନିୟମିତ ମୂଲ ମଜୁରୀ ଲାଗିବାକୁ ଯାଉଛି। ରାଣୀ ପାଠ ପଢ଼ିବାକୁ ଆଗ୍ରହୀ ଥିବାବେଳେ ପାଠ ପଢ଼ି ଜଣେ ଡାକ୍ତର ହେବାକୁ ଆଶା ରଖିଛନ୍ତି। ସେ ଦିନରେ ମୂଲ ମଜୁରୀ କରୁଥିବା ବେଳେ ରାତିରେ ଘରେ ପାଠ ପଢ଼ି ସଫଳତା ହାସଲ କରିଛନ୍ତି। ବଣମଲ୍ଲି ବଣରେ ଫୁଟି ଝଡ଼ି ନ ପଡ଼ୁ ଏବଂ ତାର ବାସ୍ନା ଯେପରି ଚତୁର୍ଦିଗକୁ ମହକୁ, ଠିକ୍ ସେହିପରି ହୋଇଥିଲା। ରାଣୀ କଥା ଚାରିଆଡ଼େ ପ୍ରସାରିତ ହେବା ସହ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲିଥିଲା। ସୋସିଆଲ ମିଡିଆରୁ ରାଣୀଙ୍କ ବିଷୟରେ ଜାଣିବାକୁ ପାଇଲା ପରେ ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମଙ୍କୁ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁଙ୍କ ତରଫରୁ ତାଙ୍କ ହାଟଡିହି ପ୍ରତିନିଧି ନନ୍ଦୁଚରଣ ଜେନାଙ୍କ ମାଧ୍ୟମରେ ମେଧାବୀ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ କିଛି ଆର୍ଥିକ ସହାୟତା ସହ ପାଠ ପଢ଼ାରେ ସମସ୍ତ ଖର୍ଚ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 85% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ରାଣୀ ଆଗାମୀ ଦିନରେ ଉଚ୍ଚଶିକ୍ଷା ଲାଭ କରି ସଫଳତା ହାସଲ କରନ୍ତୁ ବୋଲି ସାଂସଦ ପ୍ରତିନିଧି ନନ୍ଦୁଚରଣ ଜେନା କହିଛନ୍ତି ଏବଂ ରାଣୀଙ୍କ ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ପ୍ରଶାସନ ଓ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ମେଧାବୀ ଛାତ୍ରୀଙ୍କ ପ୍ରତି ଦୃଷ୍ଟି ଦେଇ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ମୁଁ ନନ୍ଦୁଚରଣ ଜେନା, ସାଂସଦ ପ୍ରତିନିଧି, ହାଟଡି ବ୍ଲକ। ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ସୋସିଆଲ ମିଡ଼ିଆରୁ ଏ ନ୍ୟୁଜ୍ଟି ପାଇଲେ। ସେ ବର୍ତ୍ତମାନ ବି ଦିଲ୍ଲୀରେ ଅଛନ୍ତି। ଦେଖିଲା ପରେ ମୋତେ ଜଣେଇଲେ, ଆପଣଙ୍କ ହାଟଡି ବ୍ଲକରେ ଏମିତି ରାଣୀ ହେମ୍ବ୍ରମ ଗଡ଼ଚଣ୍ଡୀ ହାଇସ୍କୁଲରେ ପାଠ ପଢ଼ୁଥିଲା, 511 ନମ୍ବର ରଖିଛି। ସେ ବି ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେବା ପାଇଁ ବି ଚାହୁଁଛି। ତେଣୁକରି କେମିତି ତାକୁ ସହାୟତା କରିପାରିବା, ଯାଇକି ଯୋଗାଯୋଗ କର। ମୁଁ ଆସିକି ପହଞ୍ଚିଲି। ମ୍ୟାଡ଼ାମ୍ ବି କିଛି ଆର୍ଥିକ ସହାୟତା ଦେଇଛନ୍ତି ତା'ର ପାଠ ପଢ଼ିବା ପାଇଁ। ତାର ଉଚ୍ଚ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ମଧ୍ୟ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କ ସହିତ କଥା ହେଲିଣି। ତାଙ୍କୁ ବି ପଚାରୁଥିଲି, ତୁମେ ଘରେ ରହିକି ପଢ଼ିବ ନା ବାହାରେ ରହିକି ପଢ଼ିବ? ସିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବାହାରେ ରହିକି ପଢ଼ିବା ପାଇଁ। ସବୁ ପ୍ରକାର ପଢ଼ାରେ ସହଯୋଗ କରିବା ପାଇଁ ଆମର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମୋତେ ପ୍ରତିଶ୍ରୁତି ଦେଇ ତାଙ୍କ ପାଖକୁ ପଠାଇଛନ୍ତି। ସେମିତି କିଛି ନାହିଁ, ସିଏ ବି ଚାହୁଁଛନ୍ତି ସମ୍ପୂର୍ଣ୍ଣ ପଢ଼ିବା ପାଇଁ। ଯଦି ବି ସିଏ ଚାହାନ୍ତି ଗାଁ କଲେଜରେ ରହିକି ଘରେ ପଢ଼ିବା ପାଇଁ ପଢ଼ିବେ, ଯଦି ବାହାରେ ବି ଚାହିଁବେ ହଷ୍ଟେଲରେ ରହିକି ପଢ଼ିବା ପାଇଁ, ସେ ସୁବିଧା ବି ସେ କରିବା ପାଇଁ ମୋତେ କହିଛନ୍ତି।
ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsonodia.in।